ସେଇ ଯେଉଁ 500 ଟଙ୍କା ପର୍ ମନ୍ଥ ସେ କେମିତି ତାକୁ ସେ ବାହାର କରିବେ କେମିତି? ମୋ ପ୍ୟାରେଣ୍ଟସ୍ ସେଥିପାଇଁ ପ୍ରାୟ 2-3 ବର୍ଷ ସେମାନେ ମଟନ୍ ତାଙ୍କ ଡାଏଟ୍ରୁ କାଢ଼ିଦେଲେ। And that is the truth. In fact ମୁଁ ଯେତେବେଳେ ହଷ୍ଟେଲ କୁ ଗଲି, ସନ୍ଧ୍ୟାବେଳେ ଗୋଟେ ଏକ୍ସଟ୍ରା ମିଲ୍କ ଆଉ ଏକ୍ସଟ୍ରା ଫ୍ରୁଟ୍ ଦିଆଯାଏ ପିଲାମାନଙ୍କୁ। ଆମେ ଯେତେବେଳେ ଗେମ୍ସ ଖେଳିକି ଆସୁ, ତାପରେ ଏକ୍ସଟ୍ରା ମିଲ୍କ ଆଉ ଏକ୍ସଟ୍ରା ଫ୍ରୁଟ୍ ମିଳେ। ମୁଁ ଦେଖିଲି ପ୍ରଥମ ଦିନେ, 2 ଦିନ, 3 ଦିନ ମୋତେ ସେଟା ମିଳୁନି, ଅନ୍ୟମାନଙ୍କୁ ମିଳୁଛି। ବହୁତ ସାନ ଥିଲି ଆଉ ମନରେ କ୍ୱେଶ୍ଚିନ୍ ଆସିଲା।
ମନରେ କ୍ୱେଶ୍ଚିନ୍ ଆସିଥିବ।
ତାପରେ ମୋର ସାଙ୍ଗମାନେ ମୋତେ ସେମାନେ ଆଣିକି ସେୟାର କରନ୍ତି। ସୋ ଇନଫ୍ୟାକ୍ଟ ସ୍ୱାତି ସାନ୍ୟାଲ ବୋଲି, ସେ ଆଜି ଆମେରିକାରେ ଅଛନ୍ତି, ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର। ସେ ତାଙ୍କର ହାଫ୍ ମିଲ୍କ ଆଉ ହାଫ୍ ଫ୍ରୁଟ୍ ସେ ମୋତେ ଦିଅନ୍ତି ଆଣ୍ଡ ମୁଁ ଖାଏ। ବହୁତ ବର୍ଷ ପରେ ମୁଁ ଜାଣିଲି ଯେ ମୋ ବାପା ଆକ୍ଚୁଆଲି ସେଟା ଆଫୋର୍ଡ କରିପାରୁନଥିଲେ। So this is true and these are sacrifices. Parents ମାନେ ପିଲାମାନଙ୍କ ପାଇଁ ଯେଉଁ ସାକ୍ରିଫାଇସ୍ କରନ୍ତି, ଏଇଟା ସବୁଦିନ ପାଇଁ ମୋର ମନରେ ରହିଛି ଯେ ମୋ ପ୍ୟାରେଣ୍ଟସ୍ କେତେ ସାକ୍ରିଫାଇସ୍ କରିଥିଲେ ଗୋଟେ ଭଲ ଏଜୁକେସନ୍ ମୋତେ ଦେବା ପାଇଁ।
ମ୍ୟାଡ଼ାମ୍, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗୋଟେ ଇଣ୍ଟରଭ୍ୟୁ ମ୍ୟାଡ଼ାମ୍ ମୁଁ ଆପଣଙ୍କର ଦେଖୁଥିଲି ଏବଂ ସେ ଇଣ୍ଟରଭ୍ୟୁରେ ଆପଣ କହୁଥିଲେ କି ପାଖାପାଖି 4 ବର୍ଷ ମୋର ବାପା ମା ମଟନ୍ ଖାଇନଥିଲେ, କାହିଁକିନା ମଟନ୍ର କଷ୍ଟ ଢେର ଅଧିକ ରହିଥିଲା ଏବଂ ତାକୁ ମୋ ବାପା ମା ଆଫୋର୍ଡ କରିପାରୁନଥିଲେ। କିନ୍ତୁ ଆପଣଙ୍କ ବାପା ଜଣେ ଆଇଏଏସ୍ ଅଫିସର ଥିଲେ। ମୋତେ ଇଏ ଇଣ୍ଟରଭ୍ୟୁଟି ଶୁଣିବା ପରେ ଟିକେ କାନକୁ ଖଟକିଲା, ଏଇଟା କେମିତି ପସିବଲ ମ୍ୟାଡ଼ାମ୍?
ବହୁତ ଜଣଙ୍କୁ ଖଟକିଛି। ସେମାନେ କହିଲେ କି ନାଇଁ, ଏଇଟା ଗୋଟେ ଷ୍ଟୋରି। ଆକ୍ଚୁଆଲି ତାର ହେଉଛି କନେକ୍ସନ୍। ମୋତେ ଯେତେବେଳେ ବାପା ହଷ୍ଟେଲ ପଠେଇଲେ, ସେତେବେଳେ ହଷ୍ଟେଲର ଫିସ୍ ଥିଲା ₹500 per month.
Okay, ଏଇଟା କୋଉ ଇୟର କଥା ମ୍ୟାଡ଼ାମ୍?
ଏଇଟା ହେଲା 1976।
76।
ହଁ, ତ ବର୍ଷକୁ 6000 ଟଙ୍କା। ସିଏ ଗୋଟେ ଆଇଏଏସ୍ ଅଫିସର ଡେଫିନେଟଲି, କିନ୍ତୁ ସେତେବେଳେ ଆଇଏଏସ୍ ଅଫିସର ମାନଙ୍କ ସାଲେରୀ ବହୁତ କମ୍ ଥିଲା ଆଣ୍ଡ ତାଙ୍କର ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ବହୁତ ଥିଲା। ବଟ୍ ତାଙ୍କର ଇଚ୍ଛା ବି ବହୁତ ଥିଲା ଯେ ମୁଁ ମୋ ଛୁଆକୁ ଯାହା ବି ହଉ ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇବି। ତ ସେ ଯେଉଁ 500 ଟଙ୍କା ପର୍ ମନ୍ଥ ସେ କେମିତି ତାକୁ ସେ ବାହାର କରିବେ କେମିତି? ମୋ ପ୍ୟାରେଣ୍ଟସ୍ ସେଥିପାଇଁ ପ୍ରାୟ 2-3 ବର୍ଷ ସେମାନେ ମଟନ୍ ତାଙ୍କ ଡାଏଟ୍ରୁ କାଢ଼ିଦେଲେ। And that is the truth. In fact ମୁଁ ଯେତେବେଳେ ହଷ୍ଟେଲ କୁ ଗଲି, ସନ୍ଧ୍ୟାବେଳେ ଗୋଟେ ଏକ୍ସଟ୍ରା ମିଲ୍କ ଆଉ ଏକ୍ସଟ୍ରା ଫ୍ରୁଟ୍ ଦିଆଯାଏ ପିଲାମାନଙ୍କୁ। ଆମେ ଯେତେବେଳେ ଗେମ୍ସ ଖେଳିକି ଆସୁ, ତାପରେ ଏକ୍ସଟ୍ରା ମିଲ୍କ ଆଉ ଏକ୍ସଟ୍ରା ଫ୍ରୁଟ୍ ମିଳେ। ମୁଁ ଦେଖିଲି ପ୍ରଥମ ଦିନେ, 2 ଦିନ, 3 ଦିନ ମୋତେ ସେଟା ମିଳୁନି, ଅନ୍ୟମାନଙ୍କୁ ମିଳୁଛି। ବହୁତ ସାନ ଥିଲି ଆଉ ମନରେ କ୍ୱେଶ୍ଚିନ୍ ଆସିଲା।
ମନରେ କ୍ୱେଶ୍ଚିନ୍ ଆସିଥିବ।
ତାପରେ ମୋର ସାଙ୍ଗମାନେ ମୋତେ ସେମାନେ ଆଣିକି ସେୟାର କରନ୍ତି। ସୋ ଇନଫ୍ୟାକ୍ଟ ସ୍ୱାତି ସାନ୍ୟାଲ ବୋଲି, ସେ ଆଜି ଆମେରିକାରେ ଅଛନ୍ତି, ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର। ସେ ତାଙ୍କର ହାଫ୍ ମିଲ୍କ ଆଉ ହାଫ୍ ଫ୍ରୁଟ୍ ସେ ମୋତେ ଦିଅନ୍ତି ଆଣ୍ଡ ମୁଁ ଖାଏ। ବହୁତ ବର୍ଷ ପରେ ମୁଁ ଜାଣିଲି ଯେ ମୋ ବାପା ଆକ୍ଚୁଆଲି ସେଟା ଆଫୋର୍ଡ କରିପାରୁନଥିଲେ। So this is true and these are sacrifices. Parents ମାନେ ପିଲାମାନଙ୍କ ପାଇଁ ଯେଉଁ ସାକ୍ରିଫାଇସ୍ କରନ୍ତି, ଏଇଟା ସବୁଦିନ ପାଇଁ ମୋର ମନରେ ରହିଛି ଯେ ମୋ ପ୍ୟାରେଣ୍ଟସ୍ କେତେ ସାକ୍ରିଫାଇସ୍ କରିଥିଲେ ଗୋଟେ ଭଲ ଏଜୁକେସନ୍ ମୋତେ ଦେବା ପାଇଁ। So how important is education?
ବର୍ତ୍ତମାନ ସମୟରେ ଆପଣ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲରେ ଭାଇସ୍ ଚେୟାରପର୍ସନ ରହିଛନ୍ତି ଏବଂ ଆମେ ଦେଖିଛୁ ଆପଣ ଅନେକ ସମୟରେ ଛୋଟ ଛୋଟ ପିଲାଙ୍କ ସହିତ ସମୟ ବିତେଇଥାନ୍ତି, କେତେବେଳେ ଚିତ୍ର ଆଙ୍କୁଥାନ୍ତି ତ କେତେବେଳେ ମୂର୍ତ୍ତି ଗଢ଼ୁଥାନ୍ତି। ଏବଂ ବିଶେଷ ଭାବରେ ଯେଉଁ ଛୋଟ ଛୋଟ ପିଲାମାନେ ରହିଥାନ୍ତି, ତାଙ୍କୁ ସ୍କିଲ୍ କରିବା, ତାଙ୍କୁ ଆହୁରି ଆହୁରି ଅଧିକ ଏନହାନ୍ସ କରିବା ପାଇଁ କ'ଣ ଦରକାର? ବର୍ତ୍ତମାନ ସମୟରେ ଶିକ୍ଷାର ଯେଉଁ ଶୈଳୀ ରହିଛି, ଯେଉଁ ଢାଞ୍ଚା ରହିଛି, ଏଥିରେ କେତେ ପରିବର୍ତ୍ତନ ଆବଶ୍ୟକତା ରହୁଛି?
ଦେଖନ୍ତୁ, as an educator, as educators, ଆମେ ପ୍ରଥମ ଭାବିବା ଯେ ଆମେ କ'ଣ ଚାହୁଁଛୁ। ଆମେ ପିଲାମାନଙ୍କୁ ୱେଲ୍ ଇନଫର୍ମଡ ମାଇଣ୍ଡ କରିବାକୁ ଚାହୁଁଛୁ ନା ୱେଲ୍ ଫର୍ମଡ ମାଇଣ୍ଡ କରିବାକୁ ଚାହୁଁଛୁ? ଏଇଟା ଡକ୍ଟର ଶଶି ଥରୁର ଗୋଟେ ବହୁତ ବଢ଼ିଆ ଗୋଟେ ସ୍ପିଚ୍ରେ କହିଥିଲେ। ପିଲାମାନେ ଗୋଟେ କରିକୁଲମ୍ ପଢ଼ିବେ, ତାର ଗୋଟେ ପଢ଼େଇବା ଶୈଳୀ ଅଛି, ପେଡାଗୋଜି, ସେଟା ହେଲା well informed mind, informational education. କିନ୍ତୁ ସେଥିରେ ସେମାନେ କେବଳ ପାଠ ପଢ଼ିଲେ, ସେମାନେ ଆଉ କୌଣସି ଲାଇଫ୍ ସ୍କିଲ୍ସ କି ଭ୍ୟାଲ୍ୟୁ ସିଷ୍ଟମ୍ସ କିଛି ଶିଖିଲେ ନାହିଁ। ୱେରେଜ୍ ଗୋଟେ ୱେଲ୍ ଫର୍ମଡ ମାଇଣ୍ଡ, ଯଦି ଆମେ ଗୋଟେ ୱେଲ୍ ଫର୍ମଡ ମାଇଣ୍ଡ କରିବାକୁ ଚାହୁଁଛୁ, ତାଙ୍କୁ ସେଇ ନଲେଜ ସାଙ୍ଗରେ ୱିଜଡମ୍ ଆଉ ସ୍କିଲ୍ ସେଟ୍ସ ନ ଦେଲେ that education is not complete. So we also tell our children about the wisdom of our roots, ଆମ କଲଚର, ଆମ ରୁଟ୍ସ। ଆମେ ଯଦି ଆମ ପିଲାଙ୍କର ଆମ ରୁଟ୍ସର ଫାଉଣ୍ଡେସନକୁ ଆମେ ଠିକ୍ ରଖିବା, ତାହେଲେ ଅନ୍ୟ କିଏ ଆସିକି ନେଗେଟିଭ୍ ଫାଉଣ୍ଡେସନ ତା ଦେହରେ ଦେଇପାରିବେ ନାହିଁ। So I think this has to be the focus of education.